ଏଇ ଗାଡ଼ି ଆସୁଛି, ଗାଡ଼ି ପୁରା ମାନେ ଆଧ୍ୟାତ୍ମିକ ପରିବେଶ। ଆମେ ବାହାରିଲୁ ତ ଚାଲନ୍ତୁ, ଆମେ ଟ୍ରେନରେ ଯିବୁ। ଟ୍ରେନରେ ବସିଲା ବେଳେ ଆପଣଙ୍କ ସହିତ ପୁଣି ମିଶିବା। ଆଉ ଚାଲନ୍ତୁ। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଭଦ୍ରକ ରେଲୱେ ଷ୍ଟେସନ। ଦେଖିପାରୁଥିବେ, ରେଲୱେ ଷ୍ଟେସନ ଆମେ ଯିବୁ ପୁରୀ। ଟ୍ରେନ୍ ଅଛି ବାଙ୍ଗରିପୋଷି ପୁରୀ ଏକ୍ସପ୍ରେସ୍। ତ ଆମେ ପହଞ୍ଚିଗଲୁ ଷ୍ଟେସନରେ। ତ ଆମେ ଜଲ୍ଦି ପହଞ୍ଚି, 6:50, 7:42ରେ ଅଛି ଟ୍ରେନ୍। ତ 7:42ରେ ଆମେ ଗାଡ଼ି ରହିଲେ ଆପଣଙ୍କୁ ଦେଖେଇବୁ ସେଗୁଡ଼ା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଭଦ୍ରକ ରେଲୱେ ଷ୍ଟେସନର ଏରିଆ। ଏମିତି ଏଠି ସବୁ ପାର୍କିଂ ଏରିଆ, ବହୁତ ବଡ଼ ସ୍ପେସ୍ ଅଛି। ଆଉ ଏଇଟା ନୂଆ ବିଲ୍ଡିଂ ହେଇଛି, ଏଇଟା ଦେଖିପାରୁଥିବେ। ଏଇଠି ଏପଟରେ ଥିଲା ପୂର୍ବରୁ, ଏଇଟା ନୂଆ ବିଲ୍ଡିଂଟା ହେଇଛି। ଆଉ ଠିକ୍ ଅଛି, ଆମେ ପ୍ଲାଟଫର୍ମ ପଳେଇ ଆଇଲୁ। 2 ନମ୍ବର ପ୍ଲାଟଫର୍ମରେ ଗାଡ଼ିଟା ଲାଗିବ। ଆମର ପିଲାମାନେ ସବୁ ଆସୁଛନ୍ତି, ଏଇ ଦେଖିପାରୁଥିବେ ସବୁ। ପୁରୀ ଆମେ ଯାଉଛୁ। ତ ଦେବାଶିଷ ଭାଇ ଏଇଠି ଅଛନ୍ତି, ଚାଲିଛନ୍ତି। ତ ଗାଡ଼ି ଆଇଲେ ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇଟା ଟ୍ରାକ୍ଟର ଦେଖିପାରୁଥିବେ। ଆଉ କୋଇଲା ଗାଡ଼ି ଦେଖିଥିବ, କୋଇଲା ମେଞ୍ଚେ ମେଞ୍ଚେ କୋଇଲା। ଏଇ ଆଗକୁ ଟିକେ ପଳେଇନି, ଅଧା ସରିଯିବ। ଲୋକ ବହୁତ ଚୋରି କରୁଛନ୍ତି ଆଜ୍ଞା। ଏଇଠି ଆସୁଛନ୍ତି, ଦେଖିପାରୁଥିବେ, ଏଇଠି ମେନ୍ ଲୋକ ଆସୁଛନ୍ତି ଏଇଠି। ହାଏ, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ।
ହାଏ ହ୍ୟାଲୋ ଛୋଡ଼, ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ ବୋଲ।
ହଁ, ଠିକ ଅଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଏଟାରେ ଖାଲି ବସିକି ଯିବେ। ଗାଡ଼ିର ବସିଗଲା ପରେ ଯାଉଛୁ ପୁରୀ। ଲୋକ ଏ ତଳେ ବସିଛନ୍ତି ସବୁ, ଆମେ ଉପରେ ବସିଛୁ। ବଢ଼ିଆ ଟ୍ରେନଟା, ବଢ଼ିଆ ଫାଙ୍କା ଅଛି ଟିକେ, ଦେଖିପାରୁଥିବେ, ଫାଙ୍କା ଅଛି, ବସିଛୁ ଆଉ। ଆଉ ବସିଛୁ, ପୁରୀରେ ପହଞ୍ଚିଲେ ଦେଖିବା ଆଉ ସବୁ ଆଉ। ଏଠି 15 ମିନିଟ୍ ହେଲା ରହିଯାଇଛି। ରେଡ଼୍ ସିଗ୍ନାଲ୍ ଅଛି ଗାଡ଼ିରେ। ସେପଟେ ଗୋଟେ ଗାଡ଼ି ଆଉଛି, ସେ ଗାଡ଼ି ବୋଧେ ଗଲା ପରେ ଇଏ ଛାଡ଼ିବ। ଆଉ ଛାଡ଼ିଲା, ଆଉ ଧୀରେ ଧୀରେ ଛାଡ଼ିଲା ଗାଡ଼ି।
କାଇଁ, ଗାଡ଼ି ତ ଆସୁନି।
ଆସୁଛି ବା, ପେଁ ପେଁ ହେଉଛି। ହେଇ ହେଲା। ହଁ, ସେପଟୁ ଭୀଷଣ ମାତ୍ରାରେ ଗୋଟେ ସ୍ପିଡ଼ରେ ଗାଡ଼ି ଏଟା ଆସୁଛି।
ଏକ୍ସପ୍ରେସ୍ କ'ଣ ଆସୁଥିବ ବୋଧେ।
ଏକ୍ସପ୍ରେସ୍ ନୁହେଁ, ଲୋକାଲ୍ ଆସୁଥିବ। ହଁ, ଲୋକାଲ୍ ଭାଇ, ଲୋକାଲଟା ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ ଟେ ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ। ହଁ, ଏଇଟା କମ୍ପାନୀ ବୋର୍ଡ଼, ଜେସିବି ବୋର୍ଡ଼। ଦେଖିପାରୁଥିବେ, ଏଇଟା ଗାଡ଼ିଟା ଯାଉଛି। ଲୋକାଲଟା ପୁରୀ ହାୱଡ଼ା ବୋଧେ, ପୁରୀ ଗୁଣପୁର ରାୟଗଡ଼ା ଯିବାଟା। ଆମ ଗାଡ଼ି ଭଳିଆ ଆଉ ସବୁ ଜେନେରାଲ। ଆଉ ଦେଖୁନ, ଏସି ନାହିଁ ୟାର। ଏଇ ଗାଡ଼ିଟା ପାଇଁ ଆମର ଏଠି 15-20 ମିନିଟ୍ ହେଲା ଗାଡ଼ିଟା ଥିଲା, ବୁଝିପାରିଲେ? ଠିକ୍ ଅଛି।
ମାନେ ପୁରୀରେ ପହଞ୍ଚିଗଲୁ। ପୁରୀ ପହଞ୍ଚିଗଲୁ। ମନ୍ଦିର କାହିଁ ଦେଖାଯାଉଛି? କୋଉଠି? ହଁ, ଏ ମନ୍ଦିର ଦେଖାଯାଉଛି ସେଠି। ଆମେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡ। ଆମେ ଯାଉଛୁ ଚାଲି ଚାଲିକା। ହଁ, ଚାଲିକି ଆମେ ପହଞ୍ଚିକି ଆପଣ ଫୋନ୍ କରୁଛୁ ଆଉ। ଚାଲ। ହଁ, ଦର୍ଶନଟା ଏଇ ଗଳିରୁ ଆଉ। ହଁ, ଏଇଟା ରାତିରେ ଲଗା ହବ ନା?
ରାତିରେ।
ଏବେ ପହର ଟାଇମ୍ ନା, ସବୁଦିନ ବା ପତାକା ଚେଞ୍ଜ ହୁଏ।
ସବୁଦିନ ତ ଚେଞ୍ଜ ହୁଏ ନା, ଏବେ ଗୋଟିଏ ଲାଗିଛି ଖାଲି ଉପରେ ବଡ଼ଟା। ସେ ଉପରେ ଯୋଉଟା ଲାଗିଛି ପୁରା ବଡ଼।
ଏଇଟା ହେଉଛି ସେଇ ଯେଉଁ ଲାଇନ୍ଟା, ଏଇଠି ଧାଡ଼ି ହେଇଛି ପୁରା, ଦେଖିପାରୁଥିବେ ପାଣି ଫାଣି ପଡ଼ୁଛି, ଏସି ସିଷ୍ଟମ୍ ହେଇଛି ଭିତରଟା, ଏସି ଏଇଟା ହେଇଛି। ଏଇଟା ଯାଇକି ହେଇ ମନ୍ଦିର ଯାଇକି ହେଠି ଆଉ। ତ ଏଇ ହେଉଛି ରାସ୍ତା, ବହୁତ ଭିଡ଼, ମାନେ ଏବେ ତ ଫାଙ୍କା ଅଛି, ପହଡ଼ ପଡ଼ିଛି, ଭିଡ଼ କିନ୍ତୁ ପ୍ରବଳ। ଆମର ଲୋକ ସବୁ ଏ ଆମର ମଦନଲାଲ ଅଗ୍ରୱାଲଙ୍କର ଏଠି ରହୁଛନ୍ତି, ଯାଉଛନ୍ତି ସବୁ, ଦେଖିପାରୁଥିବେ। ଏଇଟା ଅଛି ତାଙ୍କର। ଚାଲ, ଭିତରେ ଥିବ ପାଣି, ଚାଲ। ଏଇଟା ହେଉଛି ପାନ୍ଥ ନିବାସ। ଏଠି ପୁରା ବଢ଼ିଆ ସିଷ୍ଟମର କରିଛନ୍ତି ଯେଉଁ ପାନ୍ଥ ନିବାସଟା। ତ ଏଇଠି ଆମେ ଆଜି ରହିବୁ। ଆଉ ସନ୍ଧ୍ୟାବେଳକୁ ଯଦି ହେବ ଆମେ ଯିବୁ ଦର୍ଶନ କରିବାକୁ ପ୍ରଭୁଙ୍କୁ, ମାନେ କାଲି ତ ଯିବୁ। ଆଉ ମନ୍ଦିର ଗଲେ ଆପଣଙ୍କୁ ଦେଖେଇବି ଭିଜୁଆଲ୍। ସମୁଦ୍ର କୂଳକୁ ବି ଯିବୁ। ଠିକ୍ ଅଛି, ଏବେ ଆମେ ଯାଉଛୁ ରୁମ୍କୁ। ଏଇଟା ହେଉଛି ରୁମ୍ ପାଇଁ ରାସ୍ତା। ଚାଲ।
और क्या दूसरे में रखो।
ଆଚ୍ଛା, ଏଇଭଳିଆ ରହିବୁ ନା ତୁ? ଚାଲ। ତ ଆମେ ଏବେ ଶ୍ରୀମନ୍ଦିର ପାଖରୁ ବାହାରିଲୁ ସମୁଦ୍ର କୂଳ। ତ ଯେହେତୁ ଆମେ ଗାଧେଇନୁ, ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଠାକୁରଙ୍କୁ ଦର୍ଶନ କରିବୁ ରାତିରେ। ଆଉ ଏଇଭଳିଆ ଭିଡ଼ ନାହିଁ, କାଲି ପ୍ରବଳ ଭିଡ଼ ହେବ, ରବିବାର ଅଛି। ତ ଆଜି ଆମେ ବାହାରିଲୁ ଏଠି ସମୁଦ୍ର କୂଳରେ ଟିକେ ଗାଧେଇ ପାଧେଇକି, ତାପରେ ଟିକେ ଠିକ୍ସେ ମାନେ ଇଏ ହେଇକି ଫ୍ରେଶ୍ ହେଇକି ଆମେ ବାହାରିବୁ ଶ୍ରୀମନ୍ଦିର ପାଇଁ। ଆଉ କ'ଣ, ଆଉ ଗୌରା ଏଇଠି ବଇଛନ୍ତି ଆମର। ଗୌରା କାନ୍ଦି କାନ୍ଦି ଆଇଲା, କହିଲା ମୁଁ 3 ଦିନ ରହିବି ନା, 3 ଦିନ ମୁଁ ଗାଧେଇ। ହଉ ଠିକ୍ ଅଛି, ଆଉ କ'ଣ।
ଆଉ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଆସିଲେ ଆମେ ଠାକୁର ଦର୍ଶନ ଆପଣଙ୍କୁ କରେଇବୁ।
ଏଇ କରେଇବେ। ଆମେ ଗୋଟେ ବ୍ୟାଟେରୀ ଅଟୋରେ ଯାଉଛୁ। ଆପଣଙ୍କୁ ଶ୍ରୀମନ୍ଦିର ପାଖରୁ ଆପଣ କୂଳ ପାଇଁ ଯିବେ, 100 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଭଲକିନା ବସିବେ, 6 ଜଣ ବସିପାରିବେ ଆପଣ। ବସି ବାସି ଯିବେ, ଦର୍ଶନ ମାନେ ଗାଧା ଗାଧା କରିକି ଭଲ କରିକି ପୁରା ଫ୍ରେଶ୍ ହେଇକି ପୁରା ଇଏ କରିକି ରିଲ୍ ଫିଲ୍ ବନେଇକି ପୁରା ଆସିବେ। ଆଉ ଠିକ୍ ଅଛି, ଚାଲନ୍ତୁ ଆମେ ସମୁଦ୍ର ପାଖରେ ପହଞ୍ଚିଲେ ଆପଣଙ୍କୁ ଦେଖୁ। ତ ଆମେମାନେ ଆଜି ସମୁଦ୍ର ପାଖାପାଖି ପହଞ୍ଚିଗଲୁ, ଆପଣଙ୍କୁ ଦେଖାଉଛୁ। ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖାଉଛୁ, ଦେଖାହେଉଥିବ ଏଇଠୁ ପାଖରେ ପାଖରୁ। ଆଜି ଶନିବାର ଅଛି, ଦେଖିବା କ'ଣ କେମିତି ଭିଡ଼ ଅଛି। ଭିଡ଼ ଯଦି ନଥିବ ତାହେଲେ ଭଲକିନା ଟିକେ ଗାଧେଇକି ଆପଣଙ୍କୁ ଦେଖେଇବୁ।